ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏ ଅଭାବନୀୟ ଘଟଣା ଘଟିଯାଇଛି, ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ଏଥିରେ ଦୁଇ ଜଣ ମହିଳା କର୍ମଚାରୀ ମଧ୍ୟ ସାମିଲ ଥିଲେ। କିନ୍ତୁ କାହିଁକି ଆକ୍ରମଣ କରାଗଲା, କାହିଁକି ଏଭଳି ଏକ ଘଟଣା ଘଟିଗଲା, ପୋଲିସ ଏହାକୁ ନେଇ କଣ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ନିଶ୍ଚିତ ଭାବେ ଆଜି ସକାଳୁ କାମାକ୍ଷାନଗର 3 ନମ୍ବର ୱାର୍ଡ ମହିମାନଗର ସାହିରେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଯେତେବେଳେ ଜନଗଣନା ସାରା ଦେଶରେ ଚାଲୁଛି, ତେଣୁ ସେହି ପରିପ୍ରେକ୍ଷୀରେ ଏମାନେ ଯାଇଥିଲେ ଜନଗଣନା କରିବା ପାଇଁ। ଯେତେବେଳେ ପହଞ୍ଚିଥିଲେ, ଏ ଆଜି ନୁହଁ, ଯେତେବେଳେ 2 ଦିନ ପୂର୍ବରୁ ମଧ୍ୟ ସେମାନେ ସେଇ ଘରକୁ ଯାଇଥିଲେ, ସେମାନେ କୌଣସି ସହଯୋଗ କରୁନଥିଲେ। କାହିଁକିନା ଯେତେବେଳେ ଜନଗଣନା କର୍ମଚାରୀମାନେ ଯାଇକି ପହଞ୍ଚୁଛନ୍ତି, ସେମାନେ ଗୋଟିଏ ଘର ସରିଲେ ଡୋର ଟୁ ଡୋର ସେ ଯିବେ, କାହିଁକିନା ତାଙ୍କୁ ଯୋଉ ଟାର୍ଗେଟ ଦେଇଛନ୍ତି ସରକାର ଯେ ଏତିକି ଦିନ ଭିତରେ ଜନଗଣନା ସାରିବାକୁ ହେବ। ତେଣୁ ସେମାନେ ସେଇ ଦୃଷ୍ଟି ଦେଖି ଆଜି ସକାଳୁ ପହଞ୍ଚି ଯାଇଥିଲେ ମହିମାନଗର ସାହିର ସେ ଯୋଉ 3 ନମ୍ବର ୱାର୍ଡ ଅଛି ସେଠି ପହଞ୍ଚି ଯାଇଥିଲେ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ସହଯୋଗ କରିନଥିଲେ। ଘରେ ସେ ବୟସ୍କ ବ୍ୟକ୍ତି ଥିଲେ, ତାଙ୍କ ପତ୍ନୀ ଥିଲେ, ତାଙ୍କର 2 ପୁତ୍ର ଥିଲେ। ସେମାନେ ଅତର୍କିତ ଭାବେ ଜନଗଣନା କର୍ମଚାରୀଙ୍କୁ କରିଥିଲେ ଆକ୍ରମଣ, ଯିଏକି କାମାକ୍ଷାନଗର ଏନ୍ଏସିର 2 ଜଣ କର୍ମଚାରୀ ଥିଲାବେଳେ 2 ଜଣ ଶିକ୍ଷୟିତ୍ରୀ ଥିଲେ। ଏମିତିକି ମହିଳା ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ସ୍କୁଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ। ଆଉ ଯିଏ ଏନ୍ଏସିର କର୍ମଚାରୀ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେଣୁ ଯେତେବେଳେ ଏଇଭଳିଆ ଅଭାବନୀୟ ଘଟଣା ଘଟିଲା, ସେମାନେ ତୁରନ୍ତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ, କାମାକ୍ଷାନଗର ଏସଡିଓ, ତହସିଲଦାର ପ୍ରମୁଖ। ତଥାପି ସେମାନେ ମଧ୍ୟ ସେମାନଙ୍କର ଆରୋପରୁ ବର୍ତ୍ତି ପାରିନଥିଲେ। ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଏମାନେ ଉଦ୍ୟମ କରିଥିଲେ। ତାପରେ ଯେତେବେଳେ ଥାନା ଅଧିକାରୀ ଅଧିକା ଫୋର୍ସ ନେଇ ପହଞ୍ଚିଥିଲେ, ପହଞ୍ଚିଲା ବେଳେ ସେମାନେ ଗୋଟେ ପ୍ରକାର ନରମି ଥିଲେ, କିନ୍ତୁ ସେତେବେଳକୁ ସବୁ ଘଟଣା ଘଟି ସାରିଥିଲା। ଆଉ ସେମାନେ ତାଙ୍କର ବହୁତ ଗାଳିଗୁଲଜ କରିବା ସହିତ ସେତେବେଳେ ଜନଗଣନାର 4 ଜଣ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିସାରିଥିଲେ। ଯେତେବେଳେ ପୋଲିସ ପହଞ୍ଚିଥିଲା, ଯେତେବେଳେ ସେମାନଙ୍କୁ ପୋଲିସ ଆଣିକି ଥାନାକୁ ଅଟକ ରଖିବା ପାଇଁ ସେମାନଙ୍କୁ ଉଦ୍ୟମ କରିଥିଲା, ସେ ସମୟରେ ମଧ୍ୟ ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ହୋଇଥିଲା ପୋଲିସ ସମ୍ପୃକ୍ତ ଜନୈକ ବ୍ୟକ୍ତିଙ୍କ 2 ପୁତ୍ର ଆଉ ସେ ବ୍ୟକ୍ତିଙ୍କ ମଧ୍ୟରେ। ଏଇ ଘଟଣା ପରେ ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପ ନିଆଯାଇଛି ଯଦି କହିବା, କାହିଁକି ନା ଜନଗଣନାକୁ ସାରା ଦେଶ ଚାହିଁ ବସିଛି। ଜନଗଣନା ଗୋଟିଏ ବର୍ତ୍ତମାନ ନିହାତି ଭାବେ ଗୋଟେ ପ୍ରମୁଖ ଭାବେ ସରକାର ଦେଖୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି କୌଣସି ପ୍ରକାର ମାନେ ବ୍ୟତିକ୍ରମ କିଭଳି ନହବ ଏମାନେ ଦୃଷ୍ଟି ଦେଇଥିଲେ। ଯାହା ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ଏହା ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, କହିଥିଲେ ଯେ ନିହାତି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ହେବ, କାହିଁକିନା ଏହା କୌଣସି ବେସରକାରୀ କାର୍ଯ୍ୟ ନୁହେଁ, ଇଏ ଗୋଟେ ସରକାରୀ କାର୍ଯ୍ୟ ଥିଲା। ତେଣୁ ଏହା ଉପରେ ହିଁ କାର୍ଯ୍ୟାନୁଷ୍ଠାନ। 2 ପୁତ୍ରଙ୍କୁ ପୋଲିସ ଉଠେଇ ନେଇଛି ବର୍ତ୍ତମାନ ଥାନାକୁ, ସେମାନଙ୍କୁ ନେଇକି ଥାନାରେ ଅଟକ ରଖିଛି। ଆଉ କାହିଁକି ସେମାନେ ସହଯୋଗ କରୁନାହାନ୍ତି, କଣ ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ? କାହିଁକିନା ଜନଗଣନା କର୍ମଚାରୀମାନେ ଯେତେବେଳେ ସେଠି ପହଞ୍ଚୁଛନ୍ତି, ସେମାନେ ସେମାନଙ୍କର ସବିଶେଷ ତଥ୍ୟ ଚାହୁଁଛନ୍ତି, ଅନ୍ୟ କିଛି ଚାହୁଁନାହାନ୍ତି। ତେଣୁ କାହିଁକି ସେମାନେ ସହଯୋଗ କରୁନାହାନ୍ତି, ତେଣୁ ତା ଉପରେ ପୋଲିସ ତଦନ୍ତ କରୁଛି। ଆଉ 2 ପୁତ୍ରକୁ ମଧ୍ୟ ଥାନାରେ ଅଟକ ରଖିଛି, ଯାହା ରହିଛି ସୂଚନା।
ଇନଭେଷ୍ଟିଗେସନ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଏକ ସରକାରୀ କାର୍ଯ୍ୟ, ସରକାରଙ୍କର କାର୍ଯ୍ୟକ୍ରମ ଜନଗଣନା ସବୁ ଅଞ୍ଚଳରେ ଜାରି ରହିଛି, ୟାର ଭିତରେ କାହିଁକି ଆକ୍ରମଣ କରାଯିବ? 2 ଜଣ ମହିଳା କର୍ମଚାରୀ ମଧ୍ୟ ଏଥିରେ ଥିଲେ, 4 ଜଣଙ୍କ ଉପରେ ଆକ୍ରମଣ କରାଯାଇଛି। ଏ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଉଛି ଏବଂ ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଥିଲା, ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି ଏବଂ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।
ଆମର ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ, ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ, ମୁଁ କହିଲେ କି ଦିଦି ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୋତେ ଡର ଲାଗିଲା, ମୁଁ ସେଠୁ ଆମ ଯେଉଁ ଆମର ମୋ ପୁଅର ଅଫିସର ଯିଏ ଅଛନ୍ତି ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ 4 ଜଣ ଆସିଲୁ। 4 ଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ 2 ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା, ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି।
ଆମର ସୁପରଭାଇଜର ଆଉ ଏନ୍ୟୁମରେଟରଙ୍କୁ ଧରିକିରି ଆସିଥିଲୁ। ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକିରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ 4 ଜଣ ଷ୍ଟାଫ୍ ଆସିଥିଲୁ। 4 ଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ।
ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ, ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।